ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ରାଜ୍ୟରେ ଆଜି ମଧ୍ୟ ପୁଣି ହ୍ରାସ ଦେଖିବାକୁ ମିଳିଛି ସୁନା ଏବଂ ରୂପା ଦରରେ। ଯଦି ଆପଣ ସୁନା ଏବଂ ରୂପା କିଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ, ଯାହାକି ଆଜିର ଦର ସୁନା ଏବଂ ରୂପା କେତେ ରହିଛି, ଯାହାକି ଆପଣମାନେ ଯଦି ଚାହୁଁଛନ୍ତି କିଣିବା ପାଇଁ, ତେବେ ଆପଣ ସେତିକି ଟଙ୍କା ଦେଇ ମଧ୍ୟ କିଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମୁମ୍ବାଇର ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ଆଜି ସୁନା ଦରରେ ଯାହାକି 10 ଗ୍ରାମ ପିଛା 500 ଟଙ୍କା ହ୍ରାସ ଦେଖିବାକୁ ମିଳିଛି, ଯାହାକି ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 52,290 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 49,410 ଟଙ୍କା କମିଥିବା ଦେଖିବାକୁ ମିଳିଛି। ଠିକ୍ ସେହିପରି ଆଜି ଆମେ ଓଡ଼ିଶା, ଅର୍ଥାତ୍ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କଥା କହିବା, ତେବେ ସୁନା 10 ଗ୍ରାମ ପିଛା 720 ଟଙ୍କା କମିଥିବା ବେଳେ ଯାହାକି ଶୁଦ୍ଧ ସୁନା 24 କ୍ୟାରେଟ୍ 10 ଗ୍ରାମ ପିଛା 49,410 ଟଙ୍କା କମିଥିବା ଦେଖିବାକୁ ମିଳିଛି। 22 କ୍ୟାରେଟ୍ 10 ଗ୍ରାମ ପିଛା 47,700 ଟଙ୍କା କମିଥିବା ଦେଖିବାକୁ ମିଳିଛି, ଯାହାକି ଆଜିର ଦରରେ। ଠିକ୍ ସେହିପରି ଦିଲ୍ଲୀର ସରାଫା ବଜାରରେ ଆଜି ମଧ୍ୟ ରୂପା ଦର କିଛି ମାତ୍ରାରେ ହ୍ରାସ ଦେଖିବାକୁ ମିଳିଛି। ସୁନା ଦର ପୂର୍ବପରି ଅପରିବର୍ତ୍ତିତ ରହିଥିବା ବେଳେ ରୂପା ଦରରେ ହ୍ରାସ ଘଟିଛି, ଯାହାକି ରୂପା କିଲୋଗ୍ରାମ ପିଛା 68,210 ଟଙ୍କା ରହିଛି, ଯାହାକି ଆଜିର ଦରରେ। ଏମିତିକି ଯଦି ଆମେ ଦିଲ୍ଲୀର ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମରେ ଯାହାକି 10 ଗ୍ରାମ ପିଛା କହିବା, ତେବେ ଆଜି 51,480 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଦାମରେ 49,780 ଟଙ୍କା ଦେଖିବାକୁ ମିଳିଛି ଆଜି ଦରରେ। ତେବେ ବିଶେଷଜ୍ଞଙ୍କ ସୂଚନା ମୁତାବକ ଆଗକୁ ଆସୁଛି ବିବାହ ସିଜନ୍। ତେବେ ଏହି ମଧ୍ୟରେ ସୁନା ଦର କିଛିଟା ମାତ୍ରାରେ ଅଧିକ ବୃଦ୍ଧି ହେବା ନେଇ ଆକଳନ କରାଯାଉଛି ବୋଲି ବିଶେଷଜ୍ଞଙ୍କ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏହାପରେ ପୁଣି ବର୍ଷା ସିଜନ୍ ଆସିଯିବ, ଯାହାକି ସୁନା ମଧ୍ୟ କିଛି ପରିମାଣରେ ହ୍ରାସ ହୋଇପାରେ। ଏହା ମଧ୍ୟ ବିଶେଷଜ୍ଞମାନେ ମତାମତ ଜଣାଇଛନ୍ତି। ତେବେ ଆପଣମାନେ ନିହାତି ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାକି ସୁନା ଦର କେତେ ରହିଲେ ଭଲ ହେବ, ଯାହାକି ଆପଣମାନେ ମଧ୍ୟ ସୁନା ରୂପା କିଣିପାରିବେ। ତେବେ ଆଗକୁ ସୁନା ରୂପାର ଦରକୁ ନେଇ ଯାହାକି ଲାଟେଷ୍ଟ ଅପଡେଟ୍ ରିପୋର୍ଟ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.